ମନ ଜିଣିଲେ ପ୍ରଧାନମନ୍ତ୍ରୀ ମୋଦୀ। କଥା ଦେଇ କଥା ରଖିଲେ। ନାତୁଣୀଙ୍କ କଥା ରଖି ଅଜାଙ୍କୁ ଭେଟିଲେ। ଏବେ କୁଏତ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ ସେ ଶନିବାର ଦିନ 101 ବର୍ଷୀୟ ପୂର୍ବତନ ଭାରତୀୟ ବୈଦେଶିକ ଅଧିକାରୀ ମଙ୍ଗଲ ସେନ ହାଣ୍ଡାଙ୍କୁ ଭେଟିଛନ୍ତି। ମଙ୍ଗଲ ସେନ ହାଣ୍ଡାଙ୍କ ନାତୁଣୀ ଶ୍ରେୟା ଜୁନେଜା ତାଙ୍କ ଅଜାଙ୍କୁ ଭେଟିବା ପାଇଁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅନୁରୋଧ କରିଥିଲେ। ଆଉ ଶ୍ରେୟାଙ୍କ ଅନୁରୋଧ ରକ୍ଷା କରି ମୋଦୀ ମଙ୍ଗଲ ସେନ ହାଣ୍ଡାଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ମୋଦୀ ତାଙ୍କ ହାତ ଧରି ତାଙ୍କ ସହ କଥା ହୋଇଥିଲେ। ତେବେ କହି ରଖୁଛୁ ଯେ ଡିସେମ୍ବର 20 ତାରିଖରେ ଶ୍ରେୟା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟ୍ୟାଗ୍ କରି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ମାନନୀୟ ପ୍ରଧାନମନ୍ତ୍ରୀ ମୋଦୀଜୀ, ମୋ ଅଜା ଆପଣଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆପଣ କୁଏତରେ ପ୍ରବାସୀ ଭାରତୀୟଙ୍କ ସହ କଥାବାର୍ତ୍ତା କରିବା ସମୟରେ ମୋ ଅଜାଙ୍କ ସହ ଭେଟିବାକୁ ନିଶ୍ଚିତ ଆସନ୍ତୁ।" ଶ୍ରେୟାଙ୍କର ଏହି ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦୀ ନା କେବଳ ଉତ୍ତର ଦେଇଥିଲେ, ବରଂ ସେ ନିଶ୍ଚିତ ରୂପେ ତାଙ୍କ ଅଜାଙ୍କୁ ଭେଟିବେ ବୋଲି କଥା ମଧ୍ୟ ଦେଇଥିଲେ। ଆଉ ପ୍ରବାସୀ ଭାରତୀୟଙ୍କ ସହ ଦେଖା କରିବା ବେଳେ ମୋଦୀ ତାଙ୍କର ଏହି କଥାକୁ ପୂରଣ କରିଛନ୍ତି। ସେ ମଙ୍ଗଲ ସେନ ହାଣ୍ଡାଙ୍କୁ ହ୍ୱିଲ୍ ଚେୟାରରେ ବସିଥିବାର ଦେଖି ତାଙ୍କ ପାଖକୁ ଯାଇ ତାଙ୍କ ହାତ ଧରି କରମର୍ଦ୍ଦନ କରିଥିଲେ। ଅନେକ କିଛି କଥା ହେବା ସହ ତାଙ୍କ ସହ ଫଟୋ ଉଠାଇଥିଲେ ଏବଂ ତାଙ୍କ ପରିବାରର ହାଲଚାଲ ବିଷୟରେ ପଚାରି ବୁଝିଥିଲେ। ଶନିବାର ଦିନ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ କୁଏତର ଜାବର ଅଲ ଅହମ୍ମଦ ଆନ୍ତର୍ଜାତୀୟ ଷ୍ଟାଡିୟମରେ 26ତମ ଆରବିଆନ ଗଲ୍ଫ କପ୍ର ଉଦ୍ଘାଟନ କରିଥିଲେ। ତେବେ ଗତ 43 ବର୍ଷ ମଧ୍ୟରେ କୁଏତକୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଗସ୍ତ। କୁଏତର ଆମିର ଶେଖ ମେସାଲ ଅଲ ଅହମ୍ମଦ ଅଲ ଜବର ଅଲ ସବାଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦୀ କୁଏତ ଗସ୍ତରେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।